ସକାଳୁ ସକାଳୁ।
ମୁଁ ଗାଧେଇ ଯାଉଛି, ମାଛ ଗାଧେଇ ଆଉ ଡେରି କରନା।
ହାଇ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଥାର୍ଡ଼ ରଜ, ତ ସଜବାଜ ବି ସମସ୍ତଙ୍କୁ ସରିବଣି, କିନ୍ତୁ ମୋତେ ତ ଜୋରେ ଗରମ ଲାଗୁଛି। ଇଆଡ଼େ ମୁଣ୍ଡ ବିନ୍ଧା ହେଉଛି, ପେଟ ମୁଣ୍ଡକୁ ପେଟ ଦେହ ପୁରା ଝାଇଁ ଝାଇଁ ଲାଗୁଛି। ତ ଲୁଗା ପିନ୍ଧି, ମାନେ ନୂଆ ଲୁଗାଟେ ପିନ୍ଧିଥିଲି, ମାନେ ଏତେ ଜୋରେ କାଳୁଆ ଲାଗିଲା ଯେ ମାନେ ଆଉ ପିନ୍ଧି ପାରିଲିନି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପତଳା ଲୁଗାଟେ ପିନ୍ଧି ଦେଇଛି, ଆଉ ଇଚ୍ଛା ହେଲାନି ପିନ୍ଧିବା ପାଇଁ। କାଲି ସେମିତି ଗୋଟେ ଲୁଗାଟେ ପିନ୍ଧିଥିଲି ସଂକ୍ରାନ୍ତି, କାଲି ତ ସଂକ୍ରାନ୍ତି ଗଲା, ଆଉ 12ଟାରେ ଆଉ ପିନ୍ଧି ପାରିଲିନି। ଯେହେତୁ ମାନେ ଏସି ଲାଗିକି ବି ଏପଟ ସେପଟ ଯାହା ଟିକେ ହେଇଯାଉଛି, ତ ସାଙ୍ଗେ ସାଙ୍ଗେ ମୁଁ ଚେଞ୍ଜ କରିଦେଇଥିଲି। ତ ଆଉ ଟିକେ ଯାଉ ଯାଉ, ମାନେ ସକାଳୁ ସକାଳୁ ପିନ୍ଧିବାକୁ ଇଚ୍ଛା ହେଉଛି, ଆଉ 9ଟା, 8ଟା, 9ଟା ଡେଇଁଲେ ଏବେ ଖରା ପ୍ରବଳ ହେଉଛି। ତ ସକାଳୁ ସକାଳୁ ଥୋଡ଼ି ନା କି ଏସିରେ ବସିବ, ସେଥିପାଇଁ ଆଉ ଏତେ ଗରମ ଲାଗୁଛି, ପାଉଡ଼ର ବେକରେ ପକାଇଦେଲି, ଥଣ୍ଡା ଥଣ୍ଡା ନାଇସିଲ୍ ପାଉଡ଼ର ଲଗେଇଦେଲି, କାଳେ ଥଣ୍ଡା ଥଣ୍ଡା ଲାଗିବ ବୋଲି। ତ ଆଜି ତ ଥାର୍ଡ଼ ରଜ, ତ ଆଜି ଆମର ପୋଖରୀ ମାଛ ମରା ହେଇଛି, ଆଉ ବାପା ବୋଉ ଏଠି ବାଛୁଛନ୍ତି, ପୁଅ ଏଠି ପାଠ ପଢ଼ୁଛି। ମୁଁ ଯିବି ଶାଗ, ବୋଉ ତାଙ୍କ ଗାଁକୁ ଯିବେ, କାହିଁକିନା ରଜ 4 ଦିନ ତାଙ୍କ ଗାଁରେ ହିଁ ଯାତ୍ରା, ମାନେ ଡ୍ରାମା ହୁଏ କହିବାକୁ ଗଲେ। ଆଉ ସେ ଏବେ ମାଛ ବାଛୁଛନ୍ତି, କାହିଁକିନା ପୋଖରୀ ମାଛ ଧରା ହେଇଛି, ତ ଏଇଟା ମୋତେ ବାଛା ବାଛି କରି ଆସିବନି, ଆଉ ନଖି ମୋର ଭାଙ୍ଗିଗଲାଣି। ତ ଚାଲନ୍ତୁ, ସେ ବାଛି ସାରିଲା ପରେ ମୁଁ ଶାଗ ଭାଜିବି। ଆଉ ଚାଲନ୍ତୁ, ଖରା ଗରମ ପ୍ରବଳ ହେଉଛି, ତ ଆପଣମାନେ ଭିଡ଼ିଓ ଡାକି ଡାକି ଲେଖେ, ମନେ ପଡ଼ିବ ହେଲା, ଚିଲେ ଚିଲେ ଡାକେ।
ହରିଶେଇକି ସବୁ ପାଟି କରିଛନ୍ତି, କହିଲା ଏଇ ଖାଲି ମାଛ ଧରୁଛି, କେଡ଼େ କେଡ଼େ ମାଛ ସେତେବେଳେ ମରା ହଉଥିଲା, ଏଇ ବୁଧିଆ ନାଖେ ମାଛ। ଗୋଟେ ନାଇଁ ବୋଝେ ଦେଢ଼ ବୋଝ ନାଖେ ଆମର ମାଛ ଇଏ ହବ। ଏରା ମାଛ ଭଲ ଛାଡ଼ୁନି ଯେ ଏଇରା ଏ ବରଷ ହେଲା ଏଇଠି ଆଉ ଶ୍ରାବଣ ଆଷାଢ଼ ହବ, ଆଉ କୋଉ ଭଲ ମାଛ ଛାଡ଼ୁଛି, ଆଉ ବଢ଼ୁନାହାନ୍ତି କି କ'ଣ କୋଉଟା କୁହାକୁହି ହଉଛନ୍ତି ନଦେଇ ସବୁ। ଖାଲି କଣ ଏଇ ମାଛ ଛାଡ଼ୁଛି, ଆଉ କିଛି ଛାଡ଼ୁନାହାନ୍ତି ଦୁନିଆରେ?
ଦେଖନ୍ତୁ, ଏ କଞ୍ଚା ମାଛ, ଆଉ ଏଇଟା ସବୁ ଶୁଖୁଆ ବୋଉ କରିଦେବେ, କାହିଁକିନା କେହି ଖାଇବାକୁ ଲୋକ ନାହାନ୍ତି। ଆଉ ସେ ଭାଜି ସାରିଲେ, କାଟି ସାରିଛି, ଏତିକି ଭାଜିକି ରଖିଛି। ଅଲରେଡ଼ି ବି ଖାଇଲେଣି ବାପା ବୋଉ, ସେଥିରେ ଖାଇଲେଣି। ଆଉ ଏଠି ମାଛ ଭଜା ଚାଲିଛି ଆମର, ତରକାରୀ ହେବ। ଧନ ମୋର ଏଠି। ହଁ, ମୋ ଧନ ଗାଧୋଇଲେ ଖାଇବ। ହେଲେ ପାଣି କିନ୍ତୁ ତାପରେ କହୁଛି ପାଣି ନୁକି କକରୋଚ ସବୁ ବାଡ଼େଇବା, ତାପରେ ଗାଧୋଇ ଖାଇବା। ମୋ ଧନକୁ ଭୋକ ଲାଗିଲାଣି, ସିଏ ଏବେ ଖାଇବ। ଆଉ ମୋର ଏଠି ଦେଖନ୍ତୁ, ମୋର ମାଛ ବି ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ଫୁଟିଲେ ହେଇଯିବ। ଆଉ ଏଇଠି ମୋର ମାଛ ଭଜା, ବୋଉ ତାଙ୍କର ଶୁଖୁଆ ନେଇକି ଭାଜି ଦେଇଛନ୍ତି, ମୁଁ ମୋର ମଜାମଜି କରିଦେଇଛି। ଆଉ ଟିକେ ପରେ ତରକାରୀଟା ହେଇଯିବ, ତାପରେ ମୁଁ ଯାଇକି ପୁଅକୁ ଗାଧେଇ ଦେବି। ଦେଖନ୍ତୁ, ବାବୁ କବାଟ ଦିଅ, ବିଲେଇ ବିଲେଇ ପଶିଯିବ, ଚାଲ କବାଟ ଦିଅ। ଏଇ ଫ୍ରିଜ ଭାଙ୍ଗିବ କି ନାଇଁ କଣ? ସବୁ ଖାଲି ଇଏ କରୁଛୁ। ଏ ଫ୍ରିଜ ଉପରେ ହାଙ୍ଗର ଫାଙ୍ଗର ସବୁ ଆଣି ରଖିବୁ ତୁ, ନାଇଁ ରେ? ହାଙ୍ଗର ନାଇଁ, ସେଇଠି ଚାଲେ, ହାଙ୍ଗର ନାଇଁ। କବାଟ ଦେଲେ ନହେଲେ ବିଲେଇ ଆସିକି ଫ୍ରିଜ ଖାଇଦେବ। ଓ ଚାଲନ୍ତୁ, ଏ ଝରକା ଫରକା ସବୁ। ଏଇ କବାଟ ଭାଙ୍ଗିବ କି ନାଇଁ? ଭାଙ୍ଗିଗଲା କବାଟ। ସବୁ ସଜାଡ଼େ ସଜାଡ଼େ। ରାଜା ମୁଁ ତ ଶୋଇପାରିଛି ଏଠି। ତାକୁ ରାତି ଯାକ ହାଲିଆରେ ସେ ନିଦରେ ଶୋଇପଡ଼ିଛି। ଆଉ ଦେଖନ୍ତୁ, ଏଇ ଟୋକା ଏଇଠି ସବୁ ଟୋକା ଆଣିକି ଏଇଠି କେମିତି ଅଳିଆ ମଳିଆ କରୁଛି। ସବୁ ଖେଳଣା ତାର ଭଙ୍ଗାର ସବୁଠି ସେମିତି ଗଲା। ତୁ ଦେଖେଇ ହଉଛୁ ନା କଣ? ଖାଇବୁ ନା ବାଡ଼େଇ ଦେଖିବୁ? ବାଡ଼େଇବୁ। ସବୁ ଥୋ, ସବୁ ଥୋ ଥୋ। କଣା ହେଇଯିବ ରହ, ଗୋଡ଼ କଣା ହେଇଯିବ। ଯୋଉ ଗାଡ଼ିରେ ଯେମିତି ସବୁ କେମିତି ଯୋଉ ଏଇଟା କଣଟେ ଲୁହା ହାତ ରଡ଼ ଟାଣିଛି। କାହିଁକି ପାଉନ୍ତି ହଉଛୁ ତୁ? ଚାଲ ଚାଲ ଚାଲ। ଚାଲ, ମୁଁ ଗାଧୋଇ ଖାଇବୁ, 12ଟା ହେଲାଣି। ଭାତ, ତରକାରୀ ଆଉ ଶାଗ ଭାଜିଛି ଆଉ ମୁଗ ଡାଲମା କରିଛି। କିନ୍ତୁ ମୁଗ ଡାଲି କିଏ ଖାଉଛି ଆଉ ଆଇଁଷରେ? ଦେଖେଇ ଦେଉଛି। ତ ଇଏ ହେଲା ମୋ ପଖାଳ ଭାତ, ଇଏ ହେଲା ମୋ ମାଛ ଭଜା, ପିଆଜ, ରସୁଣ, କଞ୍ଚା ଲଙ୍କା ବି ପଡ଼ିବ, ଚକଟା ହେବ। ଆଉ ଏଠି ହେଲା ଗାଜର ତରକାରୀ, ଭାତ, ଶାଗ ଭଜା। ତ ଏଇଠି
ହଁ, ନା, ମୁଁ କହିବିନି କିଛି। ନାଇଁ ନାଇଁ, ମୁଁ କହୁନି କିଛି। ହଁ, ମୁଁ ଆସିଗଲି, ଝିଅ ଏଠି ପାଇଲି।
ଆରେ ଏଠି ଦେଖାଯାଉଛି ମୁନା। ଏ କିଏ କିରେ ଆଉ? ଇଏ କିଏ? ଇଏ କିଏ? ଇଏ କିଏ? ନମ ହେଇଛି ମାମୁକୁ, ଟିକି ମାମୁ ନମ ହେଇଯା। ହେଁ, ଏ ମୁନା।
ଭିଡିଓ କରୁଛ? ଅଜ ଭିଡିଓ କରୁଛି। ଏମିତି ଗୋଟେ ଉଠେଇବୁ ନା, ଭିଡିଓ କରିବୁ ଆଉ।
କିଏ ହାତ ମୋର କହୁଛି, ମୋ କପିରାଇଟ୍ ଲାଗିଯିବ। ରହ ନା, ଆମ ଘରକୁ ମୋ ଭାଇଟା ଆସିଛି। ଏତେ ଦିନ ପରେ ପାଦ ପଡିଛି ମୋ ଘରେ।
ସବୁଦିନ।
ଗୁରୁ ଗୁରୁ ଖାଇବି ଆଉ ଯୋଉ ଆସିଲୁ ଡ୍ୟୁଟିରୁ।
ଯିବି, ଲେଟ୍ ଖାଇକି ଯିବି ନା, ଲେଟ୍ ହେଲା। ଭାଇ ଆସିଯିବ, ନବେ ଯିବାକୁ ସିଂହାଡ଼ା।
ରହ, ଥଣ୍ଡା ରହ। କୁକୁର କିଏ ଆଣିଛି କି?
ବନ୍ଧନ ଲାଇଟ୍।
ରହ ଟିକେ।
କଣ କହିଲ?
ରାନୀ ଘରେ ଆସିବ।
ଏଇନା? ହଁ।
ଏ ମାଲୋ ଭଗବାନ, ଏ ଚିଙ୍ଗୁଟା ଅଛି ମୋର, ଦେଖିଲା।
ଏଇନା ଆସିବ ନା କେତେବେଳେ ଆସିବେ?
କାହିଁକି?
ମୁଁ ଖାଇଦେବି ତାହେଲେ, ଦିଅ।
ନା, ଦେଖିଦେଲା ପରା।
ମୁଁ ଖାଇଦେବି ଟିକେ ଦେଖି।
ଏ ମୁଁ ଏବେ କାଲି ଯୋଉ ବଦଳା ବଦଳି କରି ସବୁ ଆଣିଛି, ତୁ ଯାଇ ତୋ ବୋପା ଘରେ ଏଠି ନାଟକ କରିବୁ ନା କଣ? ମୁଁ ଗଲା ପରେ ତୁ ଯାଉଥିବୁ। ମୁଁ ଯୋଉଦିନଠୁ ଯିବି ଏଠି ତତେ ଛାଡ଼ିଦେଇ ତୁ ତୋର ଯିବୁ, ଆମେ ଆଣିବୁ। ଏ ମୁଁ ଆଣିଛି ଯୋଉ ଢାଳ, କଣା ଢାଳ ପଡିଛି, ଦେଇଛି ମତେ ଦୋକାନୀ ବାଲା। ଏଟା କଣା ଢାଳଟା ପାଣି ରହୁଛି ଚଉରା ଗଛ ମୂଳେ। ଦି ତିନିଟା ଢାଳ ଆଣିଛି, ହେରା ବଦଳେଇ ଗୋଟେ ଘଣ୍ଟି ଆଣିଛି, ହେରା ବଦଳେଇକି ନେବି ଗୋଟେ। କଣ ଏଇନି ଯିବି ମ?
ନାଇଁ, ବାହାଘର ବେଳେ ବାଇଗଣ ବୋପା ଘରକୁ ନଗଲେ ଆସିଗଲା।
ଆଉ ବାହାରେ ମୁଁ ଜାଣେ ପରା, ତୁ ସେୟା କରିବୁ।
ଏ ମୁଁ ଆଇଛି ମାନେ ତୁ ଯିବୁନି, ମୁଁ ଗଲା ପରେ ତୁ ଯିବୁ। ମୁଁ ଯୋଉଦିନ ଯିବି ତାକୁ ନେଇ ଛାଡ଼ିଦେଇ ଯିବୁ, ହେଲା? ମୋ ହୋଟେଲ କାମ କରିବାକୁ ପଡିବ। ଇଏ ଗଲା ବୋପା ଘରେ ଯାଇକି ବସିକି ଖାଇବି ଆଉ ମସ୍ତି ଚଲେଇଛି ଆଉ। ତ ଆମେ ଯୋଉଦିନ ଯିବୁ, ଆମେ କାଲି ଯିବୁ, ତତେ କାଲି ସନ୍ଧ୍ୟାବେଳେ ଛାଡ଼ିଦବ ରାନୀ।
କାଲି ସନ୍ଧ୍ୟା ହବ, ଦେଖିବି କଣ କାଲି କଣ ହବ କି?
4ଟା ବେଳକୁ। ଲାଷ୍ଟ ଯାତ୍ରା କାଲି ବୋଉ ନା?
କାଲି ରାମନାଥ କହିଥାନ୍ତା, ରାମନାଥ ଆଉ କୋଉଦିନ ହବ?
ହବନି ତ, ଯୋଉଦିନ ହବ ଯିବୁ ଆଉ।
ଲୀଳା ଚାଲିଛି।
ଚକୋଲେଟ।
ମୁଁ ପଳେଇ ଆଇଲି, ମୋ ତ ଖାଲି ଦି ମୁଣ୍ଡ କଣ ଲାଗିଲା ଯେ ମୁଁ ଆଉ ରହିପାରିଲିନି।
ଗରମ ଲାଗୁଛି।
ଆରେ ନମ କରୁଛ?
ରାନୀ ଦିଦିର ରାନୀ ଦିଦିର ମୋର।
କାହାକୁ ନମ କଲ? କାହାକୁ ତ ନମ କଲ?
ଏଇ।
ଆରେ
ଆପାକୁ ନମ, ଆପାକୁ ନମ।
ମୁଁ ଗେଲି ଟିକେ ଟିକେ ହଉ ଅନେ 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 ଗେଲୁଆ।
ଆରେ ଆଇକି ନମ।
ଟିକେ ଗେଲ କରିଦେ, ନେଇଯିବୁ ନେଇଯିବୁ। ଟିକେ ଗେଲ କରିଦେ ମଦାନୁ, ଶୁଣୁ ଶୁଣୁ, ଟିକେ ମଦାନୁ, ଟିକେ ଟିକେ ଆଲ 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 ମୋ ଗେଲୁ ଆଲ ଆଲ। କଣ ଭବାନୀ ନୁହଁ, ସବୁଦିନ ହଉଛି ଆମ ଘରେ କବାଟ ବାଡଉଛି, କହିଲା ଗୁଗୁ କାଇଁ, ଗୁଗୁ କାଇଁ, ସବୁଦିନ କବାଟ ବାଡଉଛି, କୋଉ ଦିନ ଛାଡେ ନାହିଁ। ଆଜି ବି ଏଇଟା କବାଟ ବାଡଉଛି, କହୁଛି ମତେ କବାଟ ଖୋଲୁନୁ, ମୁଁ ଶୋଇବି। ତ କହୁଛି ତୁ କବାଟ ଖୋଲ, ମୁଁ ଶୋଇବି। ଗୁଗୁ କାଇଁ ଆଉ ନାଇଁ, ଗାଁରେ ସବୁ ହେଇଟା ଏଇଟା ହେଇଟା।
ମତେ ଏଇଟା ମତେ ଦେ। ଏଇଟା ଥଣ୍ଡା ଅଛି କେତେ ପଇସା ଗରମ କମୁଛନ୍ତି କହିଲା। ଆମ ଘରେ ଆଜି ହାଉସଫୁଲ। ମାନେ ଆମ ଘର ଆଜି କିଏ କିଏ ଆସିଛନ୍ତି? କିଏ କିଏ ଆସିଛନ୍ତି? କିଏ ଗୀତ ଫିତ ଲଗେଇଛନ୍ତି? ମୋର କପିରାଇଟ୍ ଲାଗିଯିବ।
ତା ବା ଦେଇଥିଲା ଏଇଟା ପୁରା ପନ୍ଦି।
ଏଇଟା ଫଟୋ ବାଗଲ ସେପଟେ ଯେମିତି ରହିଥିଲା, ଏପଟେ ଫାଙ୍କ ସେପଟେ ଫାଙ୍କ, ଏପଟେ ବେକାର ଫଟୋ ବସିଗଲା।
ଉଡୁ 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 ସହିତ।
ଆଉଜି ଇଆଡ଼କୁ ଆଇଲେ ହେରି। ଦେଇଛି ଦେଇଛି, ମୁଁ ଯାଉଛି ରୁହ। ନା, ହେପଟ ଦିଆ ହେଇଛି, ରୋଷେଇ ଘର ପଟେ ଦିଆ ହେଇଛି।
ତଳେ ପଡ଼ିଗଲା ଆଉ ସେ
ଆଉ ବାହାରିବନି।
କୋଉଠି ପଇଲା?
ତଳେ ପଡ଼ିଗଲା, ଏମିତି ଫ୍ଲାଟ ହେଇଗଲା।
ଏ ଭାଇ, ଭିତରେ ପଶନା ରେ ଭାଇ।
ଆରେ
ଏ ଟିକେ ନା ତଳେ।
କଣ
ଭାଙ୍ଗିଗଲା।
ହଁ, ଭାଙ୍ଗିଯାଉ।
ସିଏ ଫୋନ ନେଇକି କଥା ହଉଛି।
କାହାର କାହାର? ତାପରେ ଭାଙ୍ଗିଯାଉ ଫୋନଟା।
ଦବୁ ଦବୁ ତ ମନେ ପଡୁନି ଟାଣୁନୁ।
ହେଲା ହେଲା ହେଲା। ଏଟା ଆମେ ଦି ଜଣ ବସି ପଶିକି ଆଉ ଦେଇଗଲା ରେ। ଏଇଟା ଏଇଠି ବେଟା।
ଫଟୋର ଇଏଟା ଲାଗିଯାଉଛି।
ଲଗେଇ ଲଗା।
ମୋବାଇଲ।
ଉଠିଗଲୁ ମୁଁ ପୁରା।
ମାନେ ବ୍ଲଗ ବନେଇ।
ଆସ୍ତେ ଧର ଧର।
ଖଟ ବାଡ଼ରେ ଫୋନ। ଆରେ ସେଇଟା ମାନେ ଖଟର ଯୋଉ ବାଡ଼ଟା ଅଛି, ସେଇଥିପାଇଁ ନା ଆସୁନି।
ଉଠା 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 ଉଠିଲୁ।
ଏବେ ଆସିନି। ଆରେ ସେଇଟା ଭିଡ଼ିଲେ ଆସିବନି।
ଏଟା ଏପଟେ ତେଲିଆ।
ଗୋଟେ ଉଠେଇ ପାରିବ ଯଦି ଉଠା।
ମୁଁ ଏପଟେ ଭିତରେ ପଶେଇ ଦଉଛି।
ଭିତରେ ପଶିଦେଲେ କଣ ହବ?
ଏପଟେ ଟାଣିଏ।
ଏପଟୁ କୁଆଡେ ଟାଣିବ?
ହେଲା ଉଠିଲୁ।
ନା। ଏକଲା ଆଇଛନ୍ତି? ତମର ତ ମାମି ଡାକୁଛନ୍ତି ଯାହାରି।
ଟାଣୁଠିଆ ମାନେ ଦେଇଟା।
ନାଇଁ ନାଇଁ। ନିଅ ନିଅ ନନ ନିଅ।
ଦେଖିଲୁ, ଦେଖା।
ଆସୁନି କଣ ଘଟଣା?
ଛାଡ।
ଏବେ ଅପା ଚେଷ୍ଟାରେ, ମାନେ ମୋ ମମ୍ ଚେଷ୍ଟା ଜାରି ରଖିଛନ୍ତି। ଦେଖିବା, ସେ ବାଡ଼ିଟାକୁ ବି ପକେଇଦେଲେ। ଏବେ ଦେଖିବା ସେ ଆଣିବାରେ, ଫୋନ ଆଣିବାରେ ସଫଳ ହଉଛନ୍ତି କି ନାହିଁ।
ଟିକେ ରାଜୁ, ଟିକେ ଉଠିଲୁ।
ଫୋନ ବଟନ ଜଳିଲା, ଫୋନ ଜଳିଲା।
ଫୋନ ପାଇଲେ, ଫୋନ ଫୋନ।
ଏଇ ଗଦିଟା ଟିକେ ଦେଖ।
ଦେଖ।
ଧର ଧର, ମୋବାଇଲ ଖସି ଯାଇଛି, ଧର ଧର।
ତମ ରାଜୁର ଯଦି ଫୋନଟା ପକେଇଦେଲି ମୁଁ। ହେ, ଫୋନ ଆସିଲା, ରହିଯା। ଏ ଫୋନ ଆସିଲା।
ଫୋନ ମିଳିଗଲା।
ଫାଇନାଲି ଫୋନଟା ପାଇଗଲି।
ଫାଇନାଲି ସବୁ ଆରେ ଯୋଉ ପଡିଗଲା ମୋ ଫୋନ।
ନାଇଁ, ଏଇଠି ଖାଉଛନ୍ତି।
ଗଲେ ଯେ କୁଆ ପଡୁଛି।
ଖୋଳ ଗଳି ପଇଲା।
ଗଡରେଜ।
ତକିଆର ଖୋଳ ଗଳି ପଇଲା।
ଆସେ।
ଭାତ ଦେଖ
ଆରେ।